ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ପଣାର ରେସିପି ବନାଇବା। ଆଗକୁ ଶିବରାତ୍ରି ଆସୁଛି, ଆମମାନଙ୍କ ଭିତରୁ ଅନେକ ଉପବାସରେ ରହିବେ, ତେଣୁ ଆସନ୍ତୁ ଏହି ପଣାକୁ ବନାଇବା। ଏହି ପଣାରେ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ଯେଉଁଟାକି ମନ୍ଦିରରେ ମିଳୁଥିବା ପଣା ପରି ଏହାର ଟେଷ୍ଟ ଲାଗିବ। ତ ଆସନ୍ତୁ ଏହି ରେସିପିକୁ ବନାଇବା। ଏହି ପଣାକୁ ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ଶାଗୁ ଓ 200 ଗ୍ରାମ ହେବ ମିଶ୍ରି ନେଇଛି। ମୁଁ ଏଠି ମିଶ୍ରିକୁ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଚିନିକୁ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆସନ୍ତୁ ଏହାକୁ ବତୁରାଇ ନେବା। ଏହାକୁ 2ରୁ 3 ଘଣ୍ଟା ପାଇଁ ବତୁରାଇ ନେଲା ପରେ ଆମର ଶାଗୁ ଭଲରେ ବତୁରି ଯିବ। ଏବେ ଏହାକୁ କଭର କରି ନେଇ 2ରୁ 3 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ମିଶ୍ରି ଆମର ଭଲରେ ମେଲ୍ଟ କରିଗଲାଣି। ବର୍ତ୍ତମାନ ଆସନ୍ତୁ ଶାଗୁକୁ ଦେଖିନେବା। ଶାଗୁ ମଧ୍ୟ ଆମର ଭଲରେ ବତୁରି ଯାଇଛି। ଏଇ ଦେଖନ୍ତୁ, ଶାଗୁ ଆମର ଏମିତି ହିଁ ବତୁରିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଆସନ୍ତୁ ଶାଗୁକୁ ଛାଣି ନେବା। ଶାଗୁକୁ ଛାଣି ସାରିଲା ପରେ ଛଣାକୁ ଏମିତି ବାଉଲ ଉପରେ ରଖିନେବା, ଯାହାଫଳରେ ପାଣି ଆମର ଭଲରେ ବାହାରିଯିବ। ପଣା କଲାବେଳେ ଆମର ଏଇଟା ଶୁଖିଲା ଯେମିତି ରହିଥିବ। ମିଶ୍ରିକୁ ମଧ୍ୟ ଏମିତି ଛାଣି ନେବା। ଶାଗୁ ଓ ମିଶ୍ରିକୁ ଛାଣି ନେଲା ପରେ ଏବେ ଆସନ୍ତୁ ମୁଁ ଏହି ପଣା ପାଇଁ କ'ଣ କ'ଣ ଫ୍ରୁଟ୍ସ ୟୁଜ୍ କରିଛି ଦେଖିନେବା। ମୁଁ କିଛି ବ୍ଲାକ୍ ଅଙ୍ଗୁର ଓ କିଛି ଗ୍ରୀନ୍ ଅଙ୍ଗୁର ୟୁଜ୍ କରିଛି। ଆପଣମାନଙ୍କର ଯେଉଁଟା ଇଚ୍ଛା ହେବ ସେ ଗୋଟେ ଅଙ୍ଗୁର ନେଇପାରିବେ, ନଚେତ୍ ଦୁଇଟି ଯାକ ନେଇପାରିବେ। ଗୋଟେ ଆପେଲ୍ ନେଇଛି, ଗୋଟେ ଅରେଞ୍ଜ ନେଇଛି। ପୂର୍ବରୁ ଏମିତି ମୁଁ ଡାଳିମ୍ବକୁ ଛଡ଼ାଇ ନେଇ ତାର ଗୋଟେ କପ୍ ମଞ୍ଜି ବାହାର କରି ନେଇଛି। ଗୋଟେ କଦଳୀ ନେଇଛି। ଆସନ୍ତୁ ଏହି ଫଳ ଗୁଡ଼ିକୁ କାଟି ନେବା। ମୁଁ ଏହି ଫ୍ରୁଟ୍ସ ଗୁଡ଼ିକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେବି, ଯାହାଫଳରେ କି ପଣାରେ ଏଗୁଡ଼ା ଦେଖିବାକୁ ବହୁତ ଭଲ ଲାଗିଥାଏ ଏବଂ ଖାଇବା ବେଳକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆସନ୍ତୁ ଅରେଞ୍ଜର ଚୋପା ଛଡ଼ାଇ ନେବା। ଅରେଞ୍ଜର ଚୋପା ଛଡ଼ାଇ ସାରିଲା ପରେ ଅରେଞ୍ଜ ଉପରେ ଯେଉଁ ସୂତା ଟାଇପ୍ର ଥାଏ ତାକୁ ବାହାର କରି ନେବା, କାହିଁକିନା ଏଇଟା ପଣା ଭିତରେ ରହିଲେ ଆମେ ପଣା ପିଇବା ବେଳକୁ ଆମକୁ ଟ୍ରବୁଲ୍ କରିଥାଏ, ଭଲ ଲାଗିନଥାଏ। ବର୍ତ୍ତମାନ ଆପେଲ ଓ କଦଳୀକୁ କାଟି ନେବା। ସବୁବେଳେ ଆପେଲ ଓ କଦଳୀକୁ ଲାଷ୍ଟରେ କାଟିବେ, ଏଇଟା ନହେଲେ କଳା ପଡ଼ିଯାଇଥାଏ, ଯେଉଁଟାକି ପଣା ମଧ୍ୟରେ ଭଲ ଦେଖାଯାଇନଥାଏ। ଏଇ ଦେଖନ୍ତୁ, ସବୁ ଫ୍ରୁଟ୍ସକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ସାରିଲିଣି। ବର୍ତ୍ତମାନ ଆସନ୍ତୁ ପଣା ବନାଇବା ପ୍ରୋସେସ୍କୁ ଯିବା। ଗୋଟେ ବଡ଼ ବାଉଲ୍ ନେଇ ତା ଭିତରେ ଶାଗୁକୁ ପକାଇଦେବା। ଶାଗୁକୁ ଦେଇସାରିଲା ପରେ ଏମିତି ହାତ ସାହାଯ୍ୟରେ ଟିକେ ମ୍ୟାସ୍ କରିନେବା। ଯଦି ଆପଣଙ୍କର ପସନ୍ଦ ଥାଏ ତାହେଲେ ଏହାକୁ ଗ୍ରାଇଣ୍ଡ କରିନେବେ। ମୋତେ ପର୍ସନାଲି ଗ୍ରାଇଣ୍ଡ ଶାଗୁ ଭଲ ଲାଗେ ନାହିଁ, ତେଣୁକରି ମୁଁ ଆକୁ ଏମିତି ହାତ ସାହାଯ୍ୟରେ ଟିକେ ମ୍ୟାସ୍ କରିନେଉଛି। ଶାଗୁକୁ ମ୍ୟାସ୍ କରିସାରିଲା ପରେ ଏଥିରେ ଫ୍ରୁଟ୍ସକୁ ଆଡ଼୍ କରିନେବା। ଏହି ପଣାରେ ଯଦି ଆପଣମାନଙ୍କର ଶାଗୁ ପସନ୍ଦ ନଥାଏ ତେବେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ଶାଗୁରେ ଆମର ବହୁତ ମାତ୍ରାରେ କାର୍ବୋହାଇଡ୍ରେଟ୍ ଥାଏ, ତେଣୁ ତାକୁ ଉପବାସରେ ଥିବା ଲୋକମାନେ ଖାଇଲେ ତାଙ୍କୁ ୱିକ୍ ଫିଲ୍ ହୋଇନଥାଏ, ଭଲ ଲାଗିଥାଏ। ଏହି ପଣାରେ ମୁଁ କିଛି ଛେନା ଆଡ଼୍ କରୁଛି। ଏହି ଛେନା ପାଖାପାଖି 200ରୁ 250 ଗ୍ରାମର ହେବ। ଏଇଟା ହୋମମେଡ଼୍ ଛେନା ଅଛି। ଛେନା କେମିତି କଟାଯାଏ ମୁଁ ମୋର ରାଜଭୋଗ ରସଗୋଲାରେ ଦେଖାଇ ନେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ପଣାରେ ସବୁବେଳେ କଅଁଳିଆ ଛେନା ୟୁଜ୍ କରିବେ, ଏଇଟା ଇଜିଲି ଡାଇଜେଷ୍ଟ ହୋଇଯାଇଥାଏ ଏବଂ ପଣା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ପୂର୍ବରୁ ଛଡ଼େଇକି ରଖିଥିବା ଡାଳିମ୍ବ ମଞ୍ଜିକୁ ଦେଇଦେବା। ମୁଁ ଏତିକି ଡାଳିମ୍ବ ମଞ୍ଜି ଗାର୍ନିସିଂ ପାଇଁ ରଖିନେଉଛି। ମୁଁ ଏଠି 3 ବଡ଼ ଚାମଚ ଦହି ୟୁଜ୍ କରିଛି। ମନେ ରଖିବେ, ଦହି ଆମର ଯେମିତି ଖଟା ହେଇନଥିବ, ଫ୍ରେଶ୍ ଥିବ। ଖଟା ଦହି ଉପବାସରେ ଖାଇଲେ ଏହା ଗ୍ୟାସ୍ କରାଇଥାଏ। ମୁଁ ଏଥିରେ କିଛି କାଜୁକୁ ୟୁଜ୍ କରିଛି। କାଜୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା ଦ୍ୱାରା ଫ୍ରୁଟ୍ସରେ ଏଇଟା ଭଲରେ ମିକ୍ସ ହୋଇଯାଇଥାଏ, ଯେଉଁଟା ଖାଇବା ବେଳକୁ ବହୁତ ଟେଷ୍ଟ ଲାଗିଥାଏ।
ମୁଁ ଏହି ପଣାରେ 2 କପ୍ ନଡ଼ିଆ ୟୁଜ୍ କରିଛି। ନଡ଼ିଆକୁ ମୁଁ ଭଲରେ ସରୁ ସରୁ କରି କୋରେଇ ନେଇଛି। ଏମିତି ସରୁ ସରୁ କରି କୋରେଇକି ନେବା ଦ୍ୱାରା ଏଇଟା ପଣାରେ ଭଲରେ ମିକ୍ସ ହୋଇଯାଇଥାଏ ଏବଂ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଅଳ୍ପ କିଛି ନଡ଼ିଆ ଏମିତି ଗାର୍ନିସିଂ ପାଇଁ ରଖିନେଉଛି। ଏହି ସମସ୍ତ ସାମଗ୍ରୀକୁ ପକାଇ ନେଲା ପରେ ବର୍ତ୍ତମାନ ଏହାକୁ ଭଲରେ ଟିକେ ମିକ୍ସ କରିନେବା। ଏହି ପଣା ପାଇଁ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ପାଖାପାଖି 300 ଗ୍ରାମ ହେବ। ପ୍ରଥମେ ଆମେ ମିଶ୍ରି ପାଣିକୁ ଦେଇସାରିଲା ପରେ ତାପରେ କ୍ଷୀରକୁ ଆଡ଼୍ କରିବା। ଏବେ ଏଥିରେ କ୍ଷୀରକୁ ଆଡ଼୍ କରିବା। କ୍ଷୀରକୁ ଆମେ ଧୀରେ ଧୀରେ କରିକି ଆଡ଼୍ କରିବା। ଏକା ସାଙ୍ଗରେ ଦେଇଦେଲେ ଏଇଟା ପତଳା ହେଇଯିବ। ଆପଣମାନଙ୍କର ଯେତିକି ଥିକନେସ୍ ଆବଶ୍ୟକ, ଆପଣମାନେ ସେତିକି ହିଁ କ୍ଷୀର ଏଥିରେ ଆଡ଼୍ କରିବେ। ଏଇ ଦେଖନ୍ତୁ, ଏଥିରେ ମୋର 3/4 କ୍ଷୀର ଲାଗିଯାଇଛି, 1/4 କ୍ଷୀର ବଳି ପଡ଼ିଛି। ଏମିତି ଭଲରେ ମିକ୍ସ କରିସାରିଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଏହି ପଣା ମିଠା ସହ ଟିକେ ରାଗ ରାଗ ହେଲେ ପିଇବାକୁ ଭଲ ଲାଗିଥାଏ। ଏଠି ମୁଁ 5ଟି ଗୁଜୁରାତିକୁ ଏମିତି ଛେଚିକି ନେଇଛି। ଆପଣମାନେ ଚାହିଁଲେ ଏଠି ଗୁଜୁରାତିର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏହି ଗୁଜୁରାତିକୁ ଏମିତି ଚୋପା ସହିତ ପଣାରେ ଆଡ଼୍ କରିନେବି। ଟିକେ ଜଷ୍ଟ ଆଙ୍ଗୁଠି ସାହାଯ୍ୟରେ ଏହାକୁ ଏମିତି ଟିକେ ମକଚ ନେବି ଏବଂ ପଣାରେ ଦେଇଦେବି। ମୁଁ ପୂର୍ବରୁ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିଥିଲି, ସେଇଟା ହେଉଛି କର୍ପୂର। ଏଇଟା ହେଉଛି ଖାଇବା କର୍ପୂର। ଏଇଟାକୁ ଆପଣମାନେ ଏମିତି ପଣାରେ ଟିକେ ଜଷ୍ଟ ନିଶ୍ଚୟ ୟୁଜ୍ କରିବେ। ଏହାଦ୍ୱାରା ପଣାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏହି ଖାଇବା କର୍ପୂରକୁ ଏମିତି ଟିକେ ପଣାରେ ଆଡ଼୍ କରିବା ଦ୍ୱାରା ମନ୍ଦିରରେ ମିଳୁଥିବା ଭୋଗ ବା ପଣାର ଟେଷ୍ଟ ପରି ଲାଗିଥାଏ। ମୁଁ ଏହି କର୍ପୂରକୁ ଏମିତି ଆଙ୍ଗୁଠି ସାହାଯ୍ୟରେ ଗୁଣ୍ଡ କରି ନେଇ ଏହି ପଣାରେ ଆଡ଼୍ କରିନେଉଛି। ଏହି କର୍ପୂରକୁ ଏହି ପଣାରେ ଅଳ୍ପ ଟିକେ ଆଡ଼୍ କରିବେ। ମୁଁ ଏଠି 2 ପିଞ୍ଚ ହେବ କର୍ପୂର ଆଡ଼୍ କରିଛି। ମୁଁ ଏଠି ଅଦାକୁ ୟୁଜ୍ କରିନାହିଁ। ଆପଣମାନେ ଚାହିଁଲେ ଗୋଟେ ଛୋଟ ଚାମଚ ଅଦାକୁ ଗ୍ରେଟ୍ କରିକି ନେଇପାରିବେ। ଏହି ସମସ୍ତ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ମିକ୍ସ କରିନେବା ଏବଂ ଗୋଟେ ଗ୍ଲାସରେ ସର୍ଭ କରିନେବା। ମୁଁ ରଖିନେଇଥିବା ନଡ଼ିଆ ଓ ଡାଳିମ୍ବ ମଞ୍ଜି ଦ୍ୱାରା ଏହାକୁ ଗାର୍ନିସ୍ କରିନେଉଛି। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଶିବରାତ୍ରୀ ସ୍ପେଶାଲ ପଣା। ଏଇଟା ଖାଲି ଶିବରାତ୍ରି ନୁହେଁ, ଆପଣମାନେ ଯେକୌଣସି ବ୍ରତ ବା ଉପବାସରେ ଏଇଟା ବନାଇକି ପିଇପାରିବେ। ଆପଣମାନେ ଏଇଟା ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ପିଇବାକୁ ବହୁତ ଭଲ ଲାଗିଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।